ମୁଁ ଥରେ ସୋୟାବିନ୍ର ମଞ୍ଜି ମଗେଇଥିଲି ଭିଗାନ ପନିର ବନେଇବା ପାଇଁ, ମାନେ ବିନା କ୍ଷୀରରେ ପନିର, ଯୋଉଟା କି ବହୁତ ବଢିଆ ବନିଥିଲା। ଆମର ଏଇ ଚ୍ୟାନେଲରେ ସେ ଲଙ୍ଗ ଭିଡିଓଟା ଏବେ ବି। ଯେହେତୁ ସୋୟାବିନ୍ର ମଞ୍ଜି ମୁଁ ବହୁତ ମଗେଇ ଦେଇଥିଲି, ସେଥିପାଇଁ ବହୁତ ଗୁଡାଏ ସୋୟାବିନ୍ ମଞ୍ଜି ବଳି ଯାଇଥିଲା। ଆଜି ଆମେ ଭାବିଲୁ ସେ ସୋୟାବିନ୍ ମଞ୍ଜିରୁ କିଛି ଗୋଟେ ରେସିପି। ସେଥିପାଇଁ କି ପ୍ରଥମେ ସୋୟାବିନ୍ ମଞ୍ଜିକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଲୁ। ତାପରେ ତାକୁ ପ୍ରେସର କୁକରରେ ଦେଇ ଆଳୁ, ଲୁଣ, ହଳଦୀ, ପାଣି ଦେଇକି ମିଡିୟମ ଫ୍ଲେମରେ ଚାରିଟା ସିଟି ଆସିବା ପର୍ଯ୍ୟନ୍ତ। ଏବେ ଆମେ ଗୋଟେ କଡେଇରେ ସୋରିଷ ତେଲ ନେଇକି ସେଥିରେ ଜିରା, ତେଜପତ୍ର ଆଉ ଡାଲଚିନି ପକେଇବା। ଜିରା ଫୁଟିଗଲା ପରେ ସେଥିରେ ଚୁନଚୁନି କରି ରଖିଥିବା ପିଆଜକୁ ପକେଇକି ଭାଜିବା। ପିଆଜ ଯେତେବେଳେ ଗୋଲ୍ଡେନ ବ୍ରାଉନ କଲର ହେଇ ଆସିବ, ଆମେ ସେଥିରେ ପକେଇବା ହଳଦୀ, ଲଙ୍କା ଗୁଣ୍ଡା, ଜିରା ଗୁଣ୍ଡା, କାଶ୍ମୀର, ତା ସହିତ ଅଦା ରସୁଣ ପେଷ୍ଟ ପକେଇକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ତରକାରୀଟାକୁ ଯେତେ କଷିବେ, ଟେଷ୍ଟ ସେତେ ଭଲ ଆସିବ। ତାପରେ ଆମେ ସେଥିରେ ଗୋଟେ ଟମାଟୋକୁ ପକେଇକି ମଧ୍ୟ ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଦିଟା କଞ୍ଚା ଲଙ୍କାକୁ ଭାଙ୍ଗିକି ପକେଇ ନେବା। ଆଉ ଯଦି ପାଣି ଦରକାର ହବ, ଟିକେ ପାଣି ଦେଇ ଦେଇକି ପୁଣି ମସଲାଟା ଆମର ଭଲସେ କଷି ହେଇଗଲା ପରେ ସିଝେଇକି ରଖିଥିବା ସୋୟାବିନ୍ ଆଉ ଆଳୁକୁ ସେଥିରେ ତାକୁ ଥରେ ଫୁଟେଇ ଦେଲା ପରେ ଆମ ତରକାରୀ ରେଡି। ଆପଣଙ୍କୁ ସୋୟା ବଡିରୁ ବା ସୋୟାବିନ୍ରୁ କୋଉ ରେସିପିଟା ବନେଇକି ଖାଇବା ପାଇଁ ପସନ୍ଦ, କମେଣ୍ଟ କରିକି ନିଶ୍ଚୟ ଜଣେଇବେ।